ମୋବାଇଲ ତିଆରି ବନ୍ଦ କରିବ ସାଓମି, ଇଭି କାରରେ କରିବ ନିବେଶ। ବଜାରକୁ ଆସିବ ଏମ୍ଆଇ, ରେଡମିର ନୂଆ କାର୍। ଆଜିର ଯୁଗ ଇଭି ଯୁଗ। ସବୁ ବଡ଼ ବଡ଼ କାର୍ କମ୍ପାନୀ ଏବେ ଇଲେକ୍ଟ୍ରିକ୍ କାର୍ ତିଆରି କଲେଣି, କାରଣ ଇଲେକ୍ଟ୍ରିକ୍ କାର୍ରେ କ୍ରେଜ୍ ବଢ଼ିବାରେ ଲାଗିଛି। ସମସ୍ତଙ୍କୁ ଭଲ ଲାଗିଲାଣି ଇଭି ପ୍ରଡକ୍ଟ। ଏହି ଲିଷ୍ଟରେ ନିଜକୁ ସାମିଲ କରିଛି ସାଓମି। ତେବେ ଆପଣ ଜାଣିଥିବେ, ସାଓମି ହେଉଛି ବିଶ୍ୱର ସବୁଠୁ ବଡ଼ ମୋବାଇଲ ତିଆରି କମ୍ପାନୀ। ଆପଣଙ୍କ ପାଖରେ ସାଓମିର ଫୋନ୍ ନିଶ୍ଚୟ ଥିବ। ଆପଣଙ୍କ ହାତରେ ଧରୁଥିବା ଭିଭୋ, ଓପୋ, ଏମ୍ଆଇ ସବୁ ସାଓମିର ପ୍ରଡକ୍ଟ। ଏବେ କିନ୍ତୁ ଏସବୁ ଫୋନ୍ ବନ୍ଦ କରିବ କମ୍ପାନୀ। ଏହା ସହ ଆରମ୍ଭ କରିବ ନୂଆ ବିଜନେସ୍। ଏହା ସତ ଯେ ହୁ ହୁ ହୋଇ ବଢୁଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଗକୁ ଏହା ଆହୁରି ବଢ଼ିବ। ତେଣୁ କିଛି କିଛି ଲୋକ କାର୍ ଚଳାଇବା ଛାଡ଼ିଦେଲେଣି, ଆଉ କେହି କେହି ଇଭି କାର୍ ଆଡ଼କୁ ମୁହାଁଇଲେଣି। କମ୍ପାନୀମାନେ ମଧ୍ୟ ଲୋକଙ୍କ ଅନୁସାରେ ବଜାରକୁ ଆଣୁଛନ୍ତି ଇଭି କାର୍। ବିଭିନ୍ନ ଷ୍ଟାଇଲ ଓ ଡିଜାଇନ ଇଲେକ୍ଟ୍ରିକ୍ କାର୍ ରାସ୍ତାରେ ଗଡୁଛି। ଏବେ ସାଓମି ଲଞ୍ଚ କରିବାକୁ ଯାଉଛି ନିଜର ପ୍ରଥମ ଇଭି କାର୍, ଯାହା ରହିଛି ଖୁବ୍ ଷ୍ଟାଇଲିଶ ଏବଂ ଦମଦାର। ରିପୋର୍ଟ ଅନୁସାରେ ସାଓମି ଦେଖୁଛି ଯେ ମୋବାଇଲରେ ସବୁଠୁ ପପୁଲାର, ନିଜର ଏକ ବ୍ରାଣ୍ଡ ଭ୍ୟାଲୁ ତିଆରି କରିଛି। ତେଣୁ ଇଭି କ୍ଷେତ୍ରରେ ପ୍ରବେଶ କରିବାକୁ ଚାହୁଁଛି ସାଓମି। ତେବେ ବହୁ ଆଗରୁ କମ୍ପାନୀ ଆରମ୍ଭ କରିଥିଲା କାର୍ ତିଆରି, ଯାହା ଖୁବ୍ ଶୀଘ୍ର ଏବେ ଲଞ୍ଚ ହେବାକୁ ଯାଉଛି। ତେବେ ଏହି କାର୍ ଗୋଟିଏ ଏସ୍ୟୁଭି ହେବ ବୋଲି ଅନେକ କହୁଛନ୍ତି, ଯାହାର ବଜେଟ୍ ରହିବ ଖୁବ୍ କମ୍, କିନ୍ତୁ ପାୱାର ଓ ମାଇଲେଜରେ ସମସ୍ତଙ୍କୁ କାଟିବ। ସାଓମିର ଜଣେ ଅଧିକାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଲଞ୍ଚ ହେବ ଏସ୍ୟୁଭି 7 ସିରିଜ୍। ଏଥିରେ ଭରି ରହିବ ବିଭିନ୍ନ ଫିଚର। ଫିଚରକୁ ଦେଖିଲେ କମ୍ପାନୀ ଏଥିରେ ପ୍ରଦାନ କରୁଛି tail lights, tear drop setup, LED headlights ଏବଂ 20 ଇଞ୍ଚର ଆଲୟ ହ୍ୱିଲ୍ସ। ସେହିପରି ଏହାର କ୍ୟାବିନରେ ଥ୍ରୀ ସ୍ପୋକର ଷ୍ଟିଅରିଂ ହ୍ୱିଲ୍ ରହିଛି। କେବଳ ଏତିକି ନୁହେଁ, ପୁରା ଡିଜିଟାଲ ସ୍କ୍ରିନ୍ ପ୍ରଦାନ କରୁଛି ସାଓମି। ଅନ୍ୟ ଫିଚରକୁ ଦେଖିଲେ ଏସ୍ୟୁଭିରେ ଅଛି 17 ଇଞ୍ଚର ଟଚ୍ ସ୍କ୍ରିନ୍ ଡିସପ୍ଲେ ଏବଂ 56 ଇଞ୍ଚର ହେଡ୍ ଡିସପ୍ଲେ, ଯାହା 74 କିଲୋ ବ୍ୟାଟେରୀରେ ଅପରେଟ୍ ହେବ। ହେଲେ କାରର ମାଇଲେଜ କେତେ ରହିବ, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନି। କେହି କେହି କହୁଛନ୍ତି ଥରେ ଚାର୍ଜ ହେଲେ 500 କିଲୋମିଟର ମାଇଲେଜ ଦେବ, ଯାହା ଖୁବ୍ ଭଲ। ଏହା ସହ ଏହାର ଦାମ ମଧ୍ୟ 14ରୁ 15 ଲକ୍ଷ ଟଙ୍କା ପଡ଼ିପାରେ ବୋଲି କୁହାଯାଉଛି। ତେବେ ଏହି କାର୍ ଆସନ୍ତା ଏପ୍ରିଲରେ ବଜାରକୁ ଆସିବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। Bureau report, Kalinga life.